ଜୟ ମା ବିରଜା, ତନୁଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଦେଖେଇବି ସମୁଦ୍ର କଙ୍କଡ଼ା ତରକାରୀ। ଚାଲନ୍ତୁ ଜାଣିବା କିପରି ହେଉଛି। କଙ୍କଡ଼ାକୁ ମୁଁ ଗରମ ପାଣିରେ ସିଝେଇକି ଭଲ ଭାବରେ ତାକୁ ସଫା କରି ରଖିଛି। ଭଲ ଭାବରେ ସଫା କରିକି ରଖିଛି। ଆକୁ ଆମେ ଲୁଣ, ହଳଦୀ ଆଉ ତେଲରେ ଆମେ ଭାଜି ନେବା। ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟି ରଖିଛି। ତେଲ ଆଉ ଲୁଣ ହଳଦୀରେ ମୁଁ ଭାଜିଦେବି ଆଳୁଟାକୁ ପ୍ରଥମେ। ଆଳୁଟି ଭାଜି ହେଇସାରିଲା ପରେ ଆମେ ସଫା କରି ରଖିଥିବା କଙ୍କଡ଼ାଟିକୁ ଭାଜି ନେବା। ଆଳୁ ତ ଭାଜି ହେଇଗଲାଣି, ଏବେ ଆଳୁଟିକୁ କାଢ଼ିଦେବା ଆଉ କଙ୍କଡ଼ାକୁ ଭାଜିବା। ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି, ତାକୁ ମୁଁ କାଢ଼ି ଦେଇଛି। ଏବେ ଆମେ କଙ୍କଡ଼ାଟିକୁ ଭାଜିବା। ଲୁଣ ହଳଦୀ ପକାଇ ଦେଇଛି। କଙ୍କଡ଼ାରେ ଦେଖିପାରୁଥିବେ କିପରି ପାଣି ଗୁଡ଼ିକ ବାହାରୁଛି। ପାଣି ଗୁଡ଼ିକ ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। କଙ୍କଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି ଆଉ ତା ପାଣି ଗୁଡ଼ିକ ବି ଭଲ ଭାବରେ ଶୁଖିଗଲାଣି। ଏବେ କଙ୍କଡ଼ା ଗୁଡ଼ିକ କାଢ଼ିଦେବା ଆଉ ମସଲା କରିବା। କଙ୍କଡ଼ାଟି ଭାଜି କାଢ଼ି ଦେଇଛି। ଏଇଠି ମୁଁ କଢ଼େଇ ବସାଇ ଦେଇଛି, ତେଲ ପକାଇ ଦେଇଛି। ଏବେ ଗୋଟା ଜିରା, ତେଜପତ୍ର ପକାଇଦେବା। କଟା ପିଆଜ ଆଉ ବିଲାତି ପକାଇଦେବା। ଭାଜିବା ପାଇଁ ଛାଡ଼ିଦେବା। ମୁଁ ଏଠି ମସଲା ରଖିଛି ଜିରା ଆଉ ରସୁଣ, ଅଦା ଆଉ ପିଆଜ। ଏଇ ମସଲା ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ, ହଳଦୀ ଆଉ ଅଳ୍ପ ଜିରା ଗୁଣ୍ଡ ପକାଇ ଦେଇଛି। ମସଲା ତ କଷି ହେଇଗଲାଣି। ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ପକାଇଦେବି। ମସୁର ଡାଲିକି ଭେଦେଇକି ଧୋଇକି ରଖିଦେଇଛି, ଏବେ ପକାଇଦେବା। ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଟିକେ ବେଶିକା ପାଣି ଦେବା, କାହିଁକିନା ଆମେ ମସୁର ଡାଲି ପକାଇଛେ। ମସୁର ଡାଲିଟା ଏମିତି ଭଲ ଭାବରେ ସିଝିଯିବ, ଆଳୁଟା ବି ସିଝିଯିବ। ଏବେ ଆମେ ଢାଙ୍କିଦେବା, ଫୁଟିଲା ପର୍ଯ୍ୟନ୍ତ ଢାଙ୍କିଦେବା। ମସୁରଟି ଅଳ୍ପ ଅଳ୍ପ ଫିଟି ଆସିଲାଣି, ଆଉ ଟିକେ ହେବାକୁ ଦେବା। ତରକାରୀଟି ହେଇଯାଇଛି।
ଏବେ ଆମେ ଗରମ ମସଲା ପକାଇଦେବା। କମେଣ୍ଟରେ ନିଶ୍ଚିତ କହିବେ ମୋ କଙ୍କଡ଼ା ତରକାରୀ କିପରି ଲାଗିଲା। ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ହେଇଛି। ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।